ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଧୁନା ଓଡ଼ିଆ ଲୋକାଲ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜି ଛୋଟ ଭିଡ଼ିଓ। ଆଉ ଆମ ସାଙ୍ଗମାନେ କିଛି ମିଶିକି ବଣଭୋଜି କରୁଛୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଶୁଭ ସନ୍ଧ୍ୟାରେ ଆଜି ଆମର ଚାଲିଛି ଦେଶୀ କୁକୁଡ଼ା। ଆଉ ଦେଶୀ କୁକୁଡ଼ା ଆମର ଇଏ କରୁଛନ୍ତି ଧନୁଆ, ଆଉ ରୋଷେଇ କରୁଛନ୍ତି ଆମର ମହେଶ ବାବୁ। ମହେଶ ବାବୁ, ଟିକେ ହାଇ କରିଦିଅ। ହଁ, ତାପରେ ଆମର ଆଞ୍ଚ ବି ଲାଗିଲାଣି ଆଉ ପାଣି ଗରମ ହେଉଛି। ବର୍ତ୍ତମାନ ଚାଉଳ ପଡ଼ିବ, ପାଣି ଗରମ ହେଉଛି, ବାମ୍ଫ ବି ବାହାରୁଛି। ଆମର ଚୁଲି ଉଠା ଚୁଲିରେ ଚାଲିଛି, ରେଡ଼ି ପୁରା। ଆଉ ଆମର ଭିତରେ ବସିଛନ୍ତି ସବୁ ପ୍ଲେୟାର ମାନେ। ହାଇ କରିଦିଅ ତ ତୁମେ ନା, ହାଇ କରିଦିଅ। ତାପରେ ମାମା, ମାମା ଟିକେ ହାଇ କରିଦିଅ। ବାସ୍ ବାସ୍। ଆମର ଅଦା ରସୁଣ ଛଡ଼ା ହେଉଛି ଆଉ ମସଲା ମସଲି ଛଡ଼ା ହେଉଛି। ମସଲା ମସଲି ହେଇସାରିଲା ପରେ ଚିକେନ୍ ଆରମ୍ଭ ହେବ। ଆଗକୁ ଦେଖିବା କ'ଣ ପ୍ରାଇସ୍ ହେଉଛି। ଚିକେନଟା ଦେଶୀ କୁକୁଡ଼ାଟା ରୁମେଇକି କରିବ, ବହୁତ ଫେମସ୍ ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି ରୁମେଇଟା କରିଲେ ଦେଶୀ କୁକୁଡ଼ାଟା। ଆଉ କଲବାଡ଼ ଛୋଟ ବି କୁକୁଡ଼ା, ବେଶୀ ବଡ଼ ନାହିଁ, 2 କିଲୋ ଭଳିଆ ଅଛି, ବହୁତ ଲାଗୁଛି। ଯାଉ, ଆମର ଧନୁଆ ବର୍ତ୍ତମାନ ଚିକେନଟାକୁ ଟିକେ ସେକୁଛନ୍ତି। ଟିକେ ବାଇଚାନ୍ସ କେଉଁଠି ରୁମ ଫୁମ ଥବ, ଆଉ ଟିକେ ଭଲ ଟିକେ ସେକ। ହଁ, ବହୁତ ଆମର ଧନୁଆ ତ ଅଛନ୍ତି, ମାନେ ଚିକେନ ଫେନ୍ କରିବାର ମାଷ୍ଟର ପୁରା। ତା ପେଟ କରୁ ଟିକେ ଦେଖାଅ। ତା ଡେଣା କଳା ଲାଗୁଛି, କଳା ଲାଗୁଛି। ଯାହା, ଆମର ଭାତରେ ବି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ଭାତ ଗାଳିବା। ଆମର ଭାତ ଗାଳିବାକୁ ଆସୁଛନ୍ତି ନିର୍ମାଲ୍ୟ, ଆସିବେ। ଆଉ ବହୁତ ସୁନ୍ଦର ଭାବରେ ବି ସେ ନର୍ଗିସ୍ ଚାଉଳ ଭାତ ବି କରନ୍ତି। ଦେଖିବା ଆଗକୁ କ'ଣ ହେଉଛି। ଆମର ବି ଆଳୁ ବି ଭଜା ସରିଲାଣି ଆଉ ଚିକେନ୍ ମସଲା ବର୍ତ୍ତମାନ ତୟାର ହେଉଛି, ମସଲା ହେବ। ଆଉ ବର୍ତ୍ତମାନ ଆମର ନିର୍ମାଲ୍ୟ ସାରେ ଗୋଟି ମସଲା ପକାଇବେ ଚିକେନରେ ଫାଷ୍ଟ ତେଲରେ। ଆଉ ଡିସ୍ ବସଉନାହାନ୍ତି, ଡିସ୍ ବସେଇଲେ ଧନୁଆ ଆମର ଆରମ୍ଭ କରିବେ। ଗୋଟି ମସଲା ପକାଇଲେ ନିର୍ମାଲ୍ୟ। ଦେଖିବା ନେକ୍ସଟ। ବର୍ତ୍ତମାନ ଲିପୁ ଚିକେନ୍ ପାଇଁ ପ୍ରସ୍ତୁତ କରୁଛନ୍ତି ପିଆଜ, ଆଉ ପିଆଜ ଅଧା ହେଇଗଲାଣି। ବର୍ତ୍ତମାନ ଲିପୁ ରୋଷେଇରେ ବର୍ତ୍ତମାନ ଇଏ କରୁଛନ୍ତି, ଚେଷ୍ଟା କରୁଛନ୍ତି ସଫଳ ହେବା ପାଇଁ। ଲିପୁ ଅଛନ୍ତି, ତାଙ୍କ ସାଇଡ଼ରେ ଅଛନ୍ତି ସାଇଡ଼ ମ୍ୟାନେଜର ସୁମନାଥ। ଆଉ ବର୍ତ୍ତମାନ ହେଡ଼ ମିସ୍ତ୍ରୀ ବର୍ତ୍ତମାନ ଆସିଲେ, ତାଙ୍କର କିଛି ବକ୍ରେୟା ପ୍ରଦାନ କରିବେ ବାବୁ। ଇଏ ବର୍ତ୍ତମାନ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଆଉ ବହୁତ ବି ଭଲ ଇଏ କରୁଛନ୍ତି ଆଉ ଫେମସ୍। ଆଉ ଯୋଗାଯୋଗ କରିବେ ଆକୁ। ବର୍ତ୍ତମାନ ବାଟଣ ପଡ଼ିଗଲା, ମସଲା ପଡ଼ିଗଲା ବର୍ତ୍ତମାନ, ଆଉ ବଢ଼ିଆ ବି କଲର୍ ବି ଆସିଗଲାଣି। ଦେଖିବା ଆଉ ଚିକେନ୍ କେତେବେଳେ ପଡ଼ୁଛି, ଅପେକ୍ଷା କରିବା। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ଚିକେନ୍ ମସଲା। ମସଲା ଆମର ବହୁତ ବଢ଼ିଆ ରକମ ଚିକେନ୍ ମସଲାଟା ହେଇଗଲାଣି। ତାପରେ ଆମର ଚିକେନଟା ପଡ଼ିବ। ଯାହା ହଉ, ଆମର ମସଲାରେ ଚିକେନ୍ ପଡ଼ିଗଲାଣି। ବହୁତ ସୁନ୍ଦର ଭାବରେ ଚିକେନଟି କଷୁଛନ୍ତି। ଆଉ ଦେଶୀ କୁକୁଡ଼ା ଆଉ ତାକୁ ରୋଷେଇ କରୁଛନ୍ତି ଆମର ଲିପୁ। ବହୁତ ଭାବରେ ସୁନ୍ଦର ଭାବରେ ବର୍ତ୍ତମାନ ଚିକେନଟା କଷୁଛନ୍ତି। ଆଗକୁ ଦେଖିବା କ'ଣ ହେଉଛି। ଯାହା ଆମର ସୁନ୍ଦର ଭାବରେ ଚିକେନଟା କଷା ହେଇଗଲା। ଜଷ୍ଟ ଆଉ ଅଳ୍ପ ସମୟ ଭିତରେ ପାଣି ଦିଆହେବ। ବଢ଼ିଆ ଭାବରେ କଲର୍ ବି ଆସିଯାଇଛି। ଆଉ ବର୍ତ୍ତମାନ ତ ଆମେ ତ ଜାଣିଥିବେ ଲିପୁ କୁକିଂ, ତା ମୁହଁକୁ ଟିକେ ଦେଖିଦିଅନ୍ତୁ, ଲିପୁ କୁକିଂ। ଆଉ ବହୁତ ଆମର ଗୋଟେ ବି ଶିଶୁ ଝିଅଟା ଅଛି, ସେ ବି ଫିଷ୍ଟିରେ ଯୋଗଦାନ ଦେଇଛି ବଣଭୋଜିରେ। ବହୁତ ସୁନ୍ଦର ଆମର ପଡ଼ିଆ ଭିତରେ ଭୋଜି ଚାଲିଛି, ଅରଖଉଦ ପଡ଼ିଆ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର, ବଡ଼ ଟେଷ୍ଟ ଲାଗୁଛି। ଲିପୁ ହାତ ଯିଏ ଖାଇବ ସେ ଜାଣିବେ। ଆଉ ଭାରି ଟେଷ୍ଟ, ଟିକେ ରାଗ ଟିକେ ଅଧିକା ହେଲା। ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ କଷାଟା ରେଡ଼ି ହେଇଗଲା ଆଉ ବର୍ତ୍ତମାନ ଥାଳିରେ କଢ଼ା ହେଉଛି କଷାଟା। ବହୁତ ସୁନ୍ଦର।
ଆଳୁ ଭାତ ଆଳୁ ପଡ଼ିଥିଲା, ଭାତ।
ବହୁତ ସୁନ୍ଦର ଭାବରେ କଷାଟା ହେଇଛି, କଲର୍ ବି ବଢ଼ିଆ ହେଇଛି ତରକାରୀ।
ବହୁତ ସୁନ୍ଦର ଭାବରେ କଷାଟା ଥାଳିରେ ଆସିଯାଇଛି।
ଟେଷ୍ଟଟା ବହୁତ ବଢ଼ିଆ।
ବହୁତ ଟେଷ୍ଟ ବି ବହୁତ ସୁନ୍ଦର ହେଇଛି।
କଲରଟା ମସ୍ତ ହେଇଛି ପୁରା।
କଲର ପୁରା ମସ୍ତ, ବହୁତ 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 ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଦେଖନ୍ତୁ, ଆମେ ଦେଖନ୍ତୁ, ବର୍ତ୍ତମାନ ପାମ୍ପଡ଼ ଛଣା ହୁଏ, କିନ୍ତୁ ଆମର ସେକା ପାମ୍ପଡ଼ ଥୁଆ ହେଇଛି। ବହୁତ ସୁନ୍ଦର ଭାବରେ ସେକିଛନ୍ତି ଲିପୁ, ବଢ଼ିଆ ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି। ମାନେ ଛଣା ପାମ୍ପଡ଼ଠୁ ସେକା ପାମ୍ପଡ଼ ବହୁତ ଟେଷ୍ଟ।
ଆମର ଚିକେନ।
ବହୁତ ସୁନ୍ଦର ଭାବରେ ଅନ୍ନ ବଢ଼ା ସରିଲାଣି, ବହୁତ ବଢ଼ିଆ ଲାଗୁଛି। ଯେଉଁ ଅନ୍ନଟା ବଢ଼ା ହେଇଛି, ଦେଖନ୍ତୁ ମୋ ଭାଇମାନେ, ଗୋଟେ ପତ୍ରରେ ଆମେ ସମଗ୍ର ଫିଷ୍ଟି କରୁଛୁ। ଦୁଇଟା ପତ୍ର ନାହିଁ, ତିନିଟା ପତ୍ର ନାହିଁ, ଗୋଟିକିଆ ମଞ୍ଜ ପତ୍ରରେ ଆମର ଚାଲିଛି। ଆଉ ଦେଖନ୍ତୁ, ଭାତ ଆମର ଖେଳା ସରିଲାଣି। ବର୍ତ୍ତମାନ ମଟନଟା ମଝିରେ ଦିଅନ୍ତୁ। ମଟନ ଯେଉଁ ଚିକେନ ଯେଉଁ ହେଇଛି ମଝିରେ ଦିଅନ୍ତୁ, ମଜା ଲାଗିବ। ଦିଆହବ, ଦିଆହବ। ବହୁତ ସୁନ୍ଦର ଭାବରେ ବଢ଼ିଆ ହେଇଛି। ଢଳା ଢଳା।
କଞ୍ଚା ଲଙ୍କାଟି ଦରକାର ଅଛି।
ଯାହା ହଉ, ଭାତ ମଳାରେ ଚିକେନଟା ଝୋଳ ପଡ଼ିଗଲା, ବହୁତ ସୁନ୍ଦର ଭାବରେ ଦେଖାହେଉଛି। କଲର ବଢ଼ିଆ ଅଛି, ଟେଷ୍ଟ ବି ବଢ଼ିଆ ଅଛି। ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି ଆମର ଲିପୁ। ଫିଷ୍ଟଟା ବଣଭୋଜିଟା ବଣଭୋଜି ଭଳିଆ କରିଛନ୍ତି।
ବଢ଼ିଆ ହେଇଛି।
ବହୁତ ସୁନ୍ଦର।
କ୍ଲବ ଘର।
ପିଲାମାନେ କ୍ଲବ ଘରରେ ବି, କୃପା ସିନ୍ଧୁ କ୍ଲବ ଘର ନରିଲୋ, ବହୁତ ସୁନ୍ଦର ଭାବରେ କରିଛନ୍ତି, ଅତି ସୁନ୍ଦର।
ଟେଷ୍ଟି ବି ଭଲ ହେଇଛି।
ଟେଷ୍ଟ ଭଲ ହେଇଛି।
ହଁ।
ହଁ, ଆମ ରେଡି।
ରେଡି ରେଡି।
ବହୁତ ଆୟୋଜନ ଭିତରେ ଆମର ଆଜି ଫିଷ୍ଟଟା ଆୟୋଜନ ହେଇଥିଲା, ଆଜି ପୁରା ସମାପ୍ତ ହେଇଗଲା। ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବି ନୂଆ ନୂଆ ଭିଜୁଆଲ୍। ଜୟ ଜଗନ୍ନାଥ।